ଶପଥ ନେବାର 4 ଦିନ ପରେ ରାଜ୍ୟରେ ବିଜେପି ସରକାର ମନ୍ତ୍ରୀମାନଙ୍କର ମଧ୍ୟ ବିଭାଗ ବଣ୍ଟନ କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୁପାରିଶ କ୍ରମେ ରାଜ୍ୟପାଳ ରଘୁବର ଦାସ ମନ୍ତ୍ରୀମାନଙ୍କୁ ବିଭିନ୍ନ ବିଭାଗ ବଣ୍ଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ପାଖରେ 6ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରଖିଛନ୍ତି। ଗୃହ, ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ, ଅର୍ଥ, ସୂଚନା, ଲୋକସମ୍ପର୍କ, ଜଳସମ୍ପଦ, ଯୋଜନା ଓ ସଂଯୋଜନା ବିଭାଗ ସମେତ ଯେଉଁ ବିଭାଗଗୁଡ଼ିକୁ ମନ୍ତ୍ରୀମାନଙ୍କୁ ବଣ୍ଟାଯାଇ ନାହିଁ, ସେସବୁ ବିଭାଗ ମୁଖ୍ୟମନ୍ତ୍ରୀ ନିଜ ପାଖରେ ରଖିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀମାନେ ନିଜ ପାଖରେ ଅର୍ଥ, ସୂଚନା, ଲୋକସମ୍ପର୍କ ବିଭାଗକୁ ନିଜ ପାଖରେ ରଖୁନଥିବା ବେଳେ ନୂଆ ମୁଖ୍ୟମନ୍ତ୍ରୀ ଏ ଦୁଇଟି ବିଭାଗକୁ ନିଜ ପାଖରେ ରଖିଛନ୍ତି। ଏବେ ବି ମନ୍ତ୍ରିମଣ୍ଡଳରେ ଆଉ 6 ଜଣ ସାମିଲ ହୋଇପାରିବାର ସମ୍ଭାବନା ଥିବାରୁ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ଏହି ବିଭାଗ ଅନ୍ୟମାନଙ୍କୁ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି।